ଦତ୍ତ ଚିତ୍ରରେ ତାହେଲେ ABC ସମକୋଣ ତ୍ରିଭୁଜରେ ଲେଖିଦଉଛି। ABC ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁଦ୍ୱୟ ସମକୋଣ ସଂଲଗ୍ନ ବାହୁଦ୍ୱୟ 30 ସେମି ଓ 40 ସେମି ହେଲେ ଏହାର କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ? ଦେଖିଲ, ଟିକେ ପ୍ରଶ୍ନ ଟିକେ ଭଲ କରି ଲକ୍ଷ୍ୟ କର। ଏ ପ୍ରଶ୍ନ ଟିକେ କେବଳ ଆକୁ ଟିକେ ଚିନ୍ତା କଲେ ଯାଇ ଖୁସିରେ କରିଦେବ। ଦେଲା ଗୋଟେ ABC ସମକୋଣୀ ତ୍ରିଭୁଜରେ ଏ ବି କୋଣ ସମକୋଣ, ସମକୋଣ ସଂଲଗ୍ନ ବାହୁଦ୍ୱୟ 30 40, ଗୋଟିଏ 30 ଗୋଟିଏ 40। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ? କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏ କର୍ଣ୍ଣ ପ୍ରତି ଅଙ୍କିତ ଏଇ ଯୋଉ ଶବ୍ଦ ଇଏ କୋଉଥିରେ ଅଛି? ସମକୋଣୀ ତ୍ରିଭୁଜରେ। ଯୋଉଟା ସେ ପଚାରିଛି, ଇଏ ଯୋଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏଇଟା ଯାଇ ଅଛି ସମକୋଣୀ ତ୍ରିଭୁଜର ଦ୍ୱିତୀୟ ସୂତ୍ରରେ। ମନ ପଇଲା କ'ଣ? ହାଫ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ସମାନ କ୍ଷେତ୍ରଫଳ। କ'ଣ ସେ ସୂତ୍ରଟି ଆମର? ଟିକେ ଲେଖିଦଉଛି, ଭଲକିରି ଭାବରେ ଆକୁ ଟିକେ ବୁଝ। କ୍ଷେତ୍ରଫଳ ସମାନ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଲମ୍ବ। ତାହେଲେ ଏଇ ଯୋଉ ସୂତ୍ରଟା ଦେଖିଲ, ଦ୍ୱିତୀୟ ସୂତ୍ରଟା, ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ହାଫ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଲମ୍ବ, ଆ ଦେହରେ କେତେଟା କଥା ନା ତିନିଟା କଥା। ଗୋଟିଏ ହେଲା କ୍ଷେତ୍ରଫଳ, ଗୋଟିଏ ହେଲା କର୍ଣ୍ଣ, ଗୋଟିଏ ହେଲା କର୍ଣ୍ଣ ପ୍ରତି ଲମ୍ବ। ତାହେଲେ ଆମକୁ ସେ ଏଠି ପଚାରିଛି କ'ଣ ନା କର୍ଣ୍ଣ ପ୍ରତି ଲମ୍ବ କେତେ। ଯଦି ଆମେ ଏଇ ଦୁଇଟି ପାଇଯିବା, କ୍ଷେତ୍ରଫଳ କେତେ, କର୍ଣ୍ଣ କେତେ, ଦିଟା ପାଇଗଲେ ଆମେ ତୃତୀୟଟା ପାଇଯିବା। ତିନିଟା ଅଜଣାରୁ ଆମେ ଯଦି ଗୋଟିଏ ଅଜଣାକୁ କେମିତି ପାଇବା ନା ଆଉ ଯଦି ଦିଟା ଅଜଣା ଆମେ ପାଇପାରିବା। ତାହେଲେ କ୍ଷେତ୍ରଫଳ କେତେ, କର୍ଣ୍ଣ କେତେ, ଆମକୁ ତ ପ୍ରଶ୍ନରେ ଦେଇନି କ୍ଷେତ୍ରଫଳ କେତେ, କର୍ଣ୍ଣ କେତେ। ତାହେଲେ କୁହ, ଏଥରକ ଚିନ୍ତା କର, ଏଇ ଯୋଉ ଦେଇଛି ପ୍ରଶ୍ନଟି, ଆ ଦେହରେ ଆମେ କ୍ଷେତ୍ରଫଳ ପାଇପାରିବା ନା ନାହିଁ, କର୍ଣ୍ଣ ପାଇପାରିବା କି ନାହିଁ? ଇଏ ଯେତେବେଳେ 30, ଇଏ 40, କର୍ଣ୍ଣ ଆସିବ କେତେ? କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। 30ର ସ୍କୋୟାର ପ୍ଲସ୍ 40ର ସ୍କୋୟାର, ଏଇଟା ବାହାରି ପଡ଼ିବ 50। ତାହେଲେ ଗୋଟିଏ ପାଇଲେ କର୍ଣ୍ଣ। ପୁଣି ଏହାର କ୍ଷେତ୍ରଫଳ କେତେ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ପ୍ରଥମ ସୂତ୍ରଟି ହାଫ ଏ ବି। ଏଇଟା ହଉଛି ଏ, ଏଇଟା ହଉଛି ବି। ବୁଝିହେଲା? ତାହେଲେ ବର୍ତ୍ତମାନ ମୁଁ ଆଗେ କ'ଣ ବାହାର କରିବି? AC is equal to କର୍ଣ୍ଣ କେତେ, କ'ଣ ବାହାର କରିବି? କର୍ଣ୍ଣ। କର୍ଣ୍ଣ ସମାନ କ'ଣ? ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ରୁଟ୍ ଓଭର। ତାହେଲେ କର୍ଣ୍ଣର ସ୍କୋୟାର is equal to ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର, କର୍ଣ୍ଣ is equal to ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ରୁଟ୍ ଓଭର। ତାର ଲମ୍ବ ହେଲା କେତେ? 30 ର ସ୍କୋୟାର ପ୍ଲସ୍ 40ର ସ୍କୋୟାର ଆର ରୁଟ୍ ଓଭର। ତାହେଲେ 30 40, ଆଉ କିଏ ସେ ଜାତି ଭାଇ ଆସିବ କୁହ? ପିଥାଗୋରାସ ତ୍ରୟୀରେ 30 40 କେତେ ଯିବ? 10 କମନ ଯିବ। 10 କମନ ଗଲେ 3 4, 3 4 ଜାଣିଛ 5, 5ରେ 10 ଗୁଣ 50। ତାହେଲେ କର୍ଣ୍ଣ ହେଇଗଲା କେତେ ଆମର? 50 ସେମି। ବୁଝିପାରିଲ? ଆଚ୍ଛା, ଗୋଟିଏ ପାଇଗଲେ, କର୍ଣ୍ଣଟି ପାଇଲେ। ସେଠୁ କ୍ଷେତ୍ରଫଳଟି ପାଇଯିବା। କ୍ଷେତ୍ରଫଳ ସମାନ କ'ଣ କୁହ? ହାଫ ଏ ବି, ହାଫ ଏ ଗୁଣନ ବି। ତାହେଲେ ଏ ହେଲା 30, ବି ହେଲା 40। ତାହେଲେ ହାଫ 30 ଗୁଣନ 40, ଦୁଇରେ ଗଲେ 20, 2 3 6, 6ରେ 2ଟା 0, ଏତିକି ବର୍ଗ ସେମି। ତାହେଲେ ଏ ତ୍ରିଭୁଜରେ ଆମେ କର୍ଣ୍ଣ ପାଇଲୁ, କ୍ଷେତ୍ରଫଳ ପାଇଲୁ, କର୍ଣ୍ଣ ପାଇଲୁ, କ୍ଷେତ୍ରଫଳ ପାଇଲୁ। ତିନିଟା ଅଜଣା ଭିତରୁ ଦୁଇଟା ପାଇଗଲୁ। ଏଇ ତୃତୀୟ ଅଜଣାଟି ବର୍ତ୍ତମାନ ବାହାରିବ କ'ଣ? ଏଇ ସୂତ୍ରଟିକି ମୁଁ ଲେଖିବି। ଏଟାକୁ ପୁରା ଓଲଟେଇବି ନା ଓଲଟେଇବିନି? ଏଇ ସୂତ୍ରଟା ଇମ୍ପୋର୍ଟାଣ୍ଟ, ମନେ ରହିଲା? ଏଇଟାକୁ ମୁଁ ବର୍ତ୍ତମାନ ଓଲଟେଇ ଦେବି, କାହିଁକି ନା ମୋର କର୍ଣ୍ଣ ପ୍ରତି ଲମ୍ବ ପଚାରିଛି। ଏଇଟା ବାଁ ପଟେ ରହିବ, ଏଇଟା କ୍ଷେତ୍ରଫଳଟା ଆସିବ ଡାହାଣ ପଟକୁ। ହାଫ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଲମ୍ବ is equal to କ୍ଷେତ୍ରଫଳ। ତାହେଲେ ମତେ ବର୍ତ୍ତମାନ ଖାଲି ମୂଲ୍ୟ ବସେଇ ଦେଇ ଯିବାକୁ ପଡ଼ିବ। କ'ଣ ମୂଲ୍ୟ ବସେଇବା? ହାଫ ହାଫ ରହିଲା, କର୍ଣ୍ଣ ହେଲା କେତେ? 50 ଗୁଣନ କର୍ଣ୍ଣ ପ୍ରତି ଲମ୍ବ ଆମେ ପାଇନା, ଏଇଟା ପାଇବା, ଏଇଟା କେବଳ ଆମର ଅଜଣା ଅଛି, is equal to କ୍ଷେତ୍ରଫଳ ହେଲା 600। ଏଥର ଯାକ ସଂଖ୍ୟା ଯାକ ସବୁ ସେପଟୁ ନେଇଗଲେ ଆମେ ପାଇଯିବା କର୍ଣ୍ଣ ପ୍ରତି ଲମ୍ବ। ତାହେଲେ କର୍ଣ୍ଣ ପ୍ରତି ଲମ୍ବ is equal to 600 ଗୁଣନ 2 ବାଇ 50 ହେଲା। ଶୂନକୁ ଶୂନ କଟିଲା, 5କୁ 60ରେ କାଟିଲେ 12, 12 ଦୁନେ 24, 24 ସେମି। କେତେ ହେଲା? 24 ସେମି ଆନ୍ସର। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଙ୍କ, ପରୀକ୍ଷାରେ ପକାଏ ଏଇଭଳି ଅଙ୍କ ସବୁ। ଆଉ ଗୋଟେ ଭଲ କିରି ବୁଝ। ଗୋଟିଏ ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁ ଦିଟା ଦେଲା, ଆଉ କିଛି ଦେଇନି, ପଚାରିଦେଲା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ। ଇଏ ବାହୁ, ତାହେଲେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଆମର ଯାଇ କୋଉଠି ଅଛି? କେବଳ ସେ ଗୋଟିଏ ସୂତ୍ରରେ ଅଛି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଲମ୍ବ। ଏଠି କ୍ଷେତ୍ରଫଳ ଦେଇନି ନା କର୍ଣ୍ଣ ଦେଇନି, ଆମେ କର୍ଣ୍ଣ ପ୍ରତି ଲମ୍ବ କେମିତି ପାଇବା? କର୍ଣ୍ଣ ପ୍ରତି ଲମ୍ବ ପାଇବାକୁ ହେଲେ ଆମକୁ କ୍ଷେତ୍ରଫଳ କେତେ ଜାଣିବା ଦରକାର, କର୍ଣ୍ଣ କେତେ ଜାଣିବା ଦରକାର, ତାହେଲେ ଯାଇ ଆମେ କର୍ଣ୍ଣ ପ୍ରତି ଲମ୍ବ ପାଇପାରିବା। ତିନିଟାଙ୍କ ଭିତରୁ ଦିଟା ଜାଣିଲେ ଅନ୍ୟଟିକୁ ଆମେ ପାଇପାରିବା। ତାହେଲେ ଆଗେ ମୁଁ କର୍ଣ୍ଣ ବାହାର କରିଦେଲି, ଲମ୍ବ ଦେଇଛି, ଭୂମି ଦେଇଛି, କର୍ଣ୍ଣ ପାଇଗଲି। କ୍ଷେତ୍ରଫଳ ସେମିତି ଲମ୍ବ ଭୂମିକି ହାଫ ଏ ବି, ଏଟା ହେଲା ଲମ୍ବ, ବିଟା ହେଲା ଭୂମି, କଟିଗଲା, ହେଲା ତା କ୍ଷେତ୍ରଫଳ ପାଇଲି। ତାହେଲେ କ୍ଷେତ୍ରଫଳ ପାଇଲି, କର୍ଣ୍ଣ ପାଇଲି। ଏଥରକ ଏଇ ସୂତ୍ରଟି ପକେଇଦେବି, ଏଇଟାକୁ ଟିକେ ଓଲଟେଇ ଲେଖିଦେଲି, କାହିଁକି ନା କର୍ଣ୍ଣ ପ୍ରତି ଲମ୍ବ ପଚାରିଛି। ହାଫ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଲମ୍ବ ସମାନ କ୍ଷେତ୍ରଫଳ। ହାଫ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଲମ୍ବ ସମାନ କ୍ଷେତ୍ରଫଳ। ତାହେଲେ ହାଫ କର୍ଣ୍ଣ ହେଲା 50 ଗୁଣନ କର୍ଣ୍ଣ ପ୍ରତି ଲମ୍ବ ହେଲା 600। ତାହେଲେ କର୍ଣ୍ଣ ପ୍ରତି ଲମ୍ବ ହବ କେତେ? 600 ଗୁଣନ 2 ବାଇ 50 ସମାନ 24 ସେମି। କଟାକଟି କରିଦେଲା ବାଦ ବୁଝି ହେଇଗଲା। ଏଇଟା ଟିକେ ଭଲ କରି ଜାଣ, କାରଣ ଆମର କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଲମ୍ବ ଦେଇନି, କର୍ଣ୍ଣ ଦେଇନି କି କ୍ଷେତ୍ରଫଳ ଦେଇନି, ଆମେ କର୍ଣ୍ଣ ପ୍ରତି ଲମ୍ବ ପାଇବା କେମିତି? ଏଇ ଦିଟାରୁ ଆମେ ପାଇଯିବା କର୍ଣ୍ଣ କେତେ ଆଉ କ୍ଷେତ୍ରଫଳ କେତେ। ଏଇ ଦିଟା ହଉଛି ଅସଲ। ଏଇ ଦୁଇଟି କଥାରୁ ଆମେ ପାଇଯିବା କର୍ଣ୍ଣ କେତେ ଆଉ ତାର କ୍ଷେତ୍ରଫଳ କେତେ। ବୁଝି ହେଇଗଲା? ଦେଖ, ଏକ୍ଜାମ୍ପଲ 7। ଗୋଟିଏ ତ୍ରିଭୁଜର ବାହୁତ୍ରୟ 39 ମିଟର, 41 ମିଟର ଓ 50 ମିଟର। ଏହାର ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ପରିମାଣ କେତେ? ABC ହେଲା ଆମର ଗୋଟିଏ ତ୍ରିଭୁଜ, ତାର ଗୋଟିଏ ବାହୁ ହେଲା 39, ଗୋଟିଏ 41, ଗୋଟିଏ 50। ଆଚ୍ଛା, ଆର ବୃହତ୍ତମ ବାହୁ କିଏ ସେ ହେଲା ଏ 50। ଆରି ଉପରେ ବିପରୀତ କୌଣିକ ବିନ୍ଦୁ ବି ବିନ୍ଦୁରୁ ଅଙ୍କିତ ଲମ୍ବଟା କେତେ? ଲମ୍ବ ମୁଁ କହିଲି ଉଚ୍ଚତା। ତେଣୁ ଇଏ ଉଚ୍ଚତା ଏଇଟା ଆମକୁ ପଚାରିଛି। ଆଉ କ'ଣ ପାଇଲେ ଆମେ ପାଇପାରିବା ନା, ଆଉ ଏ ଭୂମିଟା ତ ପାଇଛେ 50, ଯଦି ଆଉ କେବଳ କ୍ଷେତ୍ରଫଳଟି ପାଇବା। ଏଇଠି ଉପରେ ଗୋଟେ ଲେଖିଦେଇଛି ଦେଖ, ହାଫ ଭୂମି ଗୁଣନ ଉଚ୍ଚତା ସମାନ କ୍ଷେତ୍ରଫଳ। ହାଫ ଭୂମି ତ ପାଇଲେ 50, ଉଚ୍ଚତାଟା କିଛି ପାଇବା। ତେଣୁ କ୍ଷେତ୍ରଫଳଟା ଯଦି ଆମେ ଜାଣିଦେବା, ତାହେଲେ ଆମର ଅଙ୍କଟି ସରିଯିବ। ତାହେଲେ କ'ଣ କରିବା? ଗୋଟିଏ ତ୍ରିଭୁଜର ବାହୁତ୍ରୟ ହେଲା 39 ମିଟର, 41 ମିଟର, 50 ମିଟର। ଆଉ ବୃହତ୍ତମ ବାହୁ ତ ହେଲା ତ 50 ମିଟର। ଆରି ଉପରେ ଅଙ୍କିତ ଲମ୍ବର ପରିମାଣ କେତେ? ଆଚ୍ଛା, ବର୍ତ୍ତମାନ ଦେଖ, ସ୍ମଲ ଏ କିଏ? ଏ କୋଣର ବିପରୀତ ବାହୁଟା ହେଉଛି ସ୍ମଲ ଏ। ସ୍ମଲ ଏ କହିଲେ ବିସି ବାହୁ, ସ୍ମଲ ବି କହିଲେ ଏସି ବାହୁ, ସ୍ମଲ ସି କହିଲେ এবି ବାହୁ। ତେଣୁ ଏଇ ଯୋଉ ତ୍ରିଭୁଜ ଏଟା ଗୋଟିଏ ହେଲେ କି ବାହୁ ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। ତାହେଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? S into S minus A into S minus B into S minus C ହୋଲର root over. ପଢା ହେଇଛି ତମକୁ ସୂତ୍ରରେ। ତାହେଲେ ମୁଁ ବର୍ତ୍ତମାନ ସେଇ ସୂତ୍ରଟି ଲେଖୁଛି। ଆଗେ ଲେଖୁଛି, ABC ତ୍ରିଭୁଜରେ ସ୍ମଲ ଏ ହେଲା 41, ମିଟର, ସ୍ମଲ ବି ହେଲା 50 ମିଟର, ସ୍ମଲ ସି ହେଲା 39 ମିଟର। ହେଲା। ତାହେଲେ ଆମେ ଆଗେ ଏସ୍ଟା ବାହାର କରିବା। ଏସ୍ ହେଲା କେତେ? A plus B plus C by 2, A plus B plus C by 2। A ହେଲା କେତେ? 41, ପ୍ଲସ୍ ବି ହେଲା 50, ପ୍ଲସ୍ ସି ହେଲା 39, ଆରି ବାଇ 2 ସମାନ। ମିଶାଅ, 9 1 10ରୁ 0 ରଖି ନେଲା 1, 3 1 4, 5 4 9, 9 4 13, 130 ବାଇ 2 ସମାନ 65। ଏସ୍ ହେଲା ଆମର କେତେ? 65। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ତିନି ବାହୁ ଦତ୍ତ ଥିଲେ ତ୍ରିଭୁଜର ଟିର କ୍ଷେତ୍ରଫଳ ସମାନ S into S minus A into S minus B into S minus C। S minus A କୁ ବନ୍ଧନୀ ଭିତରେ ରଖିଦେଲି, ଏସ୍ ମାଇନସ୍ ବି କୁ ବନ୍ଧନୀ ଭିତରେ ରଖିଦେଲି, ଏସ୍ ମାଇନସ୍ ସି କୁ ବନ୍ଧନୀ ଭିତରେ, ଏଇ ହୋଲର ରୁଟ୍ ଓଭର। ଏଥର ମୂଲ୍ୟ ବସେଇ ଯିବି। ଏସ୍ ର ମୂଲ୍ୟ ହେଲା 65, ପୁଣି 65 ମାଇନସ୍ ଏ 41, 65 ମାଇନସ୍ ବି 50, 65 ମାଇନସ୍ 39 କେତେ ହବ? 65 ସମାନ ଏକୁ ଏଥର ଭାଙ୍ଗିଯାଅ। ହଉ, ଲେଖି ଦଉଛି ପଛେ। ସେଇ 65 65, 65ରୁ 41 ଗଲେ 5ରୁ 1 ହେଲେ 4, 6ରୁ 4 ହେଲେ 2, 24। ଏଠି ରହିବ 15, ଏଠି ରହିବ 26। 15ରୁ 9 ଗଲେ 6, 5ରୁ 3 ହେଲେ 2, 26। ଏ ଟୋଟାଲର ରୁଟ୍ ଓଭର। ତାହେଲେ ଏଥର ଆକୁ ଉତ୍ପାଦକ ବାହାର କରିଦିଆ। 65 କହିଲେ 13 ଗୁଣନ 5, 13 ପଞ୍ଚା 65, 24, 2 ଗୁଣନ 2 ଗୁଣନ 2, 2 ଦୁନେ 4 ଦୁନେ 8, 8 ତିରି 24, 15, 3 ଗୁଣନ 5, 26, 2 ଗୁଣନ 13। ଆର ହୋଲର ରୁଟ୍ ଓଭର କେତେ ହେଲା କୁହ ଦେଖିଆ। କେତେଟା 13 ଅଛି? ଆଗେ ଦେଖିବା 2, 2 କେଇଟା ଅଛି? 1, 2, 3, 4। ତାହେଲେ ଚାରିଟା 2ରୁ ଆମେ ନେବା 2ଟା 2 ବର୍ଗମୂଳରେ। 3 କେତେଟା ଅଛି? 2ଟା, ଗୋଟିଏ 3 ଯିବ। 5 ଅଛି 2ଟା, ଗୋଟିଏ 5 ଯିବ। 13 ଅଛି 2ଟା, ଗୋଟିଏ 13 ଯିବ। ଗୁଣ 2 ଦୁନେ 4, 4 ତିରି 12, 12 ପଞ୍ଚା 60, 60 ହେଲେ 60କୁ 13 ଗୁଣିଲେ 1378, ଏଟା ଗୋଟିଏ ଶୂନ, ଏତିକି ବର୍ଗ ମିଟର। କିଏ ସେ ହେଲା ତ୍ରିଭୁଜଟିର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ଏଇ ସୂତ୍ରଟିକି ପକାଇବା। କ'ଣ ସେ ସୂତ୍ରଟି? ହାଫ ଭୂମି ଗୁଣନ ଉଚ୍ଚତା ସମାନ କ୍ଷେତ୍ରଫଳ। ହାଫ ଭୂମି ଗୁଣନ ଉଚ୍ଚତା ସମାନ କ୍ଷେତ୍ରଫଳ। କାରଣ ତ୍ରିଭୁଜର ତ ଆଉ 20ଟା କ୍ଷେତ୍ରଫଳ ଆସିବନି, ଯୁଆଡ଼ୁ ଆସିବ ସେ ଗୋଟିଏ। ଏଭଳିଆ କ୍ଷେତ୍ରଫଳ ବାହାର କଲେ ଯେତିକି, ହାଫ ଭୂମି ଗୁଣନ ଉଚ୍ଚତା କ୍ଷେତ୍ରଫଳ ହେଲା ବି ସେତିକି। ହାଫକୁ ହାଫ ରହିଲା, ଗୁଣନ ଭୂମି ହେଲା 50 ଗୁଣନ ଉଚ୍ଚତା is equal to 780। ତାହେଲେ ଉଚ୍ଚତା is equal to 780, ଦୁଇଟା ଏଠି ହରା ହେଇଛି, ଏପଟେ ଗୁଣା ହବ, 50 ଏଠି ତଳକୁ ଲେଖା ହବ। ଶୂନକୁ ଶୂନ କଟିଲା, ଆଉ ତ କେହି କଟୁନାହାନ୍ତି। 78 ଦୁନେ 176, 78 ଦୁନେ 2 ଅଷ୍ଟା 16ରୁ 6 ରଖି ନେଲା 1, 7 ଦୁନେ 14 1 15, 156, 156 ବାଇ 5 ମିଟର। ଆକୁ ଆମେ ଟିକେ ପୂର୍ଣ୍ଣ କରିଦେବା। କେତେ ହେଲା? 15କୁ 5 ହେଲେ 3, 31.1 ତ 5 ମିଟର ସମାନ 1 ମିଟର କେତେ ଡେସିମିଟର? 10। ତାହେଲେ 10ର 5 ଭାଗରୁ ଭାଗେ 2, 31 ମିଟର 2 ଡେସିମିଟର ବା 312 ଡେସିମିଟର। ଆଉ ତାକୁ ଯଦି ମିଟରରେ କରିବା, 31 ଦଶମିକ, ଏଥର ଦଶମିକ ଦେଇପାରେ, 31.2 ମିଟର। ସରିଗଲା ଆମର ବର୍ତ୍ତମାନ ଆଜି ସୁଦ୍ଧା ସରିଗଲା ତ୍ରିଭୁଜ ମାନଙ୍କର ସବୁ କ୍ଷେତ୍ରଫଳ ସମ୍ବନ୍ଧୀୟ। ଆସନ୍ତାକାଲି, ଆସନ୍ତା ପିରିୟଡ଼ରୁ ଆମେ ଆରମ୍ଭ କରିବା ସାମାନ୍ତରିକ କ୍ଷେତ୍ର। ଆଉ ତମର ବାକି ରହିଲା ସାମାନ୍ତରିକ କ୍ଷେତ୍ର, ରମ୍ବସ୍, ଟ୍ରାପିଜିୟମ, ଚତୁର୍ଭୁଜ ଆଉ ଆୟତ ଘନ, ସମଘନ, ଏଇ ପାଞ୍ଚଟା ଟପିକ। ତାକୁ ଖୁବ୍ ଶୀଘ୍ର ବଢ଼େଇଦେବା। ଏ ଯେଉଁ ସାମାନ୍ତରିକ ଚିତ୍ର ଆଉ ରମ୍ବସ୍, ଟ୍ରାପିଜିୟମ, ଚତୁର୍ଭୁଜ, ଇଏ ଚାରିଟା ଯାକ ପୁରା ଏଇ ତ୍ରିଭୁଜ, ଖାଲି କେବଳ ଏଇ ତ୍ରିଭୁଜ ଫର୍ମୁଲା, ଆଉ କିଛି ନାହିଁ। ତା ଦେହରେ ଖାଲି କୋଉଠି 2 ଗୁଣା ହବ, କୋଉଠି 4 ଗୁଣା ହବ ସାମାନ୍ତରିକ କ୍ଷେତ୍ର କି ରମ୍ବସର କ୍ଷେତ୍ରଫଳ ବାହାର କଲା ବେଳେ। ହଁ,